ନମସ୍କାର ଫ୍ରେଣ୍ଡସ୍, 2020 ମସିହାର ମାଟ୍ରିକ ରେଜଲ୍ଟକୁ ନେଇକରି ଆପଣ ମନେ ଯେଉଁ ଦ୍ୱନ୍ଦ୍ୱ ଥିଲା, ମାଟ୍ରିକ ରେଜଲ୍ଟ କେବେ ବାହାରିବ, ଯାହାକି 2 ମାସ ହୋଇଗଲାଣି, ଏପର୍ଯ୍ୟନ୍ତ ମାଟ୍ରିକ ରେଜଲ୍ଟ ବାହାରି ପାରୁନଥିଲା। ଏହାର ଗୋଟିଏ କାରଣ ଥିଲା ହେଉଛି ଲକଡାଉନ୍ ଚାଲିଛି। ଲକଡାଉନ୍ ପାଇଁ ଠିକ୍ ସେ ପେପର ଦେଖାଇ ପାରୁନଥିଲା, ଯାହାକି ମାଟ୍ରିକ ରେଜଲ୍ଟ ବାହାରି ପାରୁନଥିଲା। ତା ମଧ୍ୟରେ କିଛି ୟୁଟ୍ୟୁବର ହେଉଛି ଭିଡ଼ିଓ ଅପଲୋଡ଼ କରୁଥିଲେ, ଆଜି ମାଟ୍ରିକ ରେଜଲ୍ଟ ବାହାରିବ, କାଲି ବାହାରିବ, ଏମିତି କିଛି ଡେଟ୍ ସେ ଦେଉଥିଲେ, ଯାହାକି ସେ ଫେକ୍ ଥିଲା। ଏବେ ସବୁ ଦ୍ୱନ୍ଦ୍ୱର ଅନ୍ତ ଘଟିଛି, ଯାହାକି ମାଟ୍ରିକ ରେଜଲ୍ଟ କାଲି ଦିନ 11ଟାରେ ପ୍ରକାଶ ପାଇବ। ଫ୍ରେଣ୍ଡସ୍, ମାଟ୍ରିକ ରେଜଲ୍ଟ କେଉଁ ୱେବସାଇଟ୍ ପ୍ରକାଶ ପାଇବ, ଆପଣ କେମିତି ନିଜ ମୋବାଇଲରେ SMS କରିକି ମାଟ୍ରିକ ରେଜଲ୍ଟ ଦେଖିପାରିବେ, ତା ସହିତ ଫୋନ୍ କଲ୍ କରି ମଧ୍ୟ ମାଟ୍ରିକ ରେଜଲ୍ଟ ଜାଣିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆମେ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କହିବା ଅନୁସାରେ, ଯାହାକି ଆସନ୍ତା 29 ତାରିଖ ବୁଧବାର ଦିନ ମାଟ୍ରିକ ଫଳ ପ୍ରକାଶ ପାଇବ। ଏଥିସହ ଟେଷ୍ଟ ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ ମାଧ୍ୟମ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ହେବ। ସକାଳ 9ଟାରେ ଭିଡ଼ିଓ କନଫରେନ୍ସ ଜରିଆରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହାପରେ ଦିନ 11:30ରେ ୱେବସାଇଟ୍ରେ ଉପଲବ୍ଧ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଦୁଇଟି ୱେବସାଇଟ୍ ଓ ମୋବାଇଲ ନମ୍ବର SMS ମାଧ୍ୟମରେ ପରୀକ୍ଷାର୍ଥୀମାନେ 11:30ରୁ ରେଜଲ୍ଟ ଦେଖିପାରିବେ ବୋଲି ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ଦୁଇଟି ୱେବସାଇଟ୍ ଲଞ୍ଚ କରିଛନ୍ତି, ୱେବସାଇଟ୍ ନାଁ ହେଉଛି www.bseodisha.ac.in, ଆଉ ଗୋଟିଏ ହେଉଛି www.bseodisha.nic.in। ଆପଣ ଏଇ ଦୁଇଟା ୱେବସାଇଟ୍ରେ ଆପଣ ଯାଇକରି ଆପଣ ରେଜଲ୍ଟ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡ, ଯେଉଁ ଦୁଇଟି ୱେବସାଇଟ୍ ଲଞ୍ଚ କରାଯାଇଛି, ସେ ୱେବସାଇଟ୍ ଆପଣ ହେଉଛି କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଆପଣ ହେଉଛି ପରୀକ୍ଷାର୍ଥୀମାନେ ବୋର୍ଡ ଯେକୌଣସି ୱେବସାଇଟ୍ ନିଜର ରୋଲ୍ ନମ୍ବର ଲଗ୍ଇନ୍ କରି ରେଜଲ୍ଟ ଜାଣିପାରିବେ। ଆପଣ ଡାଇରେକ୍ଟ ସେ ରୋଲ୍ ନମ୍ବର ଦେଇକି ଆପଣ ରେଜଲ୍ଟ ଚେକ୍ କରି ଜାଣିପାରିବେ। ଯେଉଁ ପରୀକ୍ଷାର୍ଥୀମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନଥିବ, ସେମାନେ ମୋବାଇଲ ଫୋନ୍ରେ SMS କରି ମଧ୍ୟ ରେଜଲ୍ଟ ଜାଣିପାରିବେ। OD01 space ଦେଇ ନିଜ ରୋଲ୍ ନମ୍ବର ଲେଖି 5676750କୁ ଆପଣ SMS କରି ଆପଣ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। ଆପଣ ଚାହିଁଲେ ଆପଣ ହେଉଛି OD01 space ଦେବେ, ଏଠି ଆପଣ ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଲା ପରେ ଆପଣ ଡାଇରେକ୍ଟ 5676750କୁ SMS କରି ଆପଣ ଡାଇରେକ୍ଟ ରେଜଲ୍ଟ ଚେକ୍ କରି ଜାଣିପାରିବେ। ଅନ୍ୟପକ୍ଷରେ ରେଜଲ୍ଟ ଜାଣିବା ସହାୟତା ପାଇଁ ବୋର୍ଡ କାର୍ଯ୍ୟାଳୟ ଏକ କଣ୍ଟ୍ରୋଲ ରୁମ୍ ଖୋଲା ରହିବ ବୋଲି ବୋର୍ଡ ସଭାପତି ରାମଶିଷ ହାଜରା ଆଜି ଏହି ଭିଡ଼ିଓରେ ବାର୍ତ୍ତା ଜଣାଇଛନ୍ତି। ଯଦି ପରୀକ୍ଷା ଫଳ ଜାଣିବାରେ କୌଣସି ସମସ୍ୟା ହୁଏ କିମ୍ବା ପରୀକ୍ଷା ଫଳ ସମ୍ପର୍କିତ କିଛି ସମସ୍ୟା ଥାଏ, ତେବେ ପରୀକ୍ଷାର୍ଥୀ ସେମାନଙ୍କ ଅଭିଭାବକ କିମ୍ବା ଶିକ୍ଷକ ବୋର୍ଡର କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜାଣିପାରିବେ। ଏଥିପାଇଁ ବୋର୍ଡ ପକ୍ଷରୁ ଦୁଇଟି ଫୋନ୍ ନମ୍ବର ଜାରି କରାଯାଇଛି। ଗୋଟିଏ ଫୋନ୍ ନମ୍ବର ହେଉଛି 06712412059। ସେକେଣ୍ଡ ହେଉଛି 06712412060। ଏହି ନମ୍ବରରୁ ଆପଣ କଲ୍ କରି ଆପଣ ଡାଇରେକ୍ଟ ଆପଣ ପରୀକ୍ଷାର ଡିଟେଲ୍ସ ବୁଝିପାରିବେ। ଏହି କଣ୍ଟ୍ରୋଲ ରୁମ୍ ଆସନ୍ତା 29 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଯଦି ଆପଣଙ୍କର କୌଣସି ମିଷ୍ଟେକ୍ ହେଇଛି, ମାର୍କ କମ୍ ହେଇଛି, ଆପଣ ରିଚେକିଂରେ ଯାଉଛନ୍ତି, ଆପଣ ଚାହିଁଲେ ଆସନ୍ତା 29 ତାରିଖ ଅଗଷ୍ଟ 10 ଭିତରେ ଆପଣ ଏହି ନମ୍ବରକୁ କଲ୍ କରି ବୁଝିପାରିବେ। ପରୀକ୍ଷା ଫଳ ନେଇ ଯେଉଁମାନଙ୍କର ସମସ୍ୟା ଅଛି, ସେମାନେ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଉପରୋକ୍ତ ଦୁଇ ନମ୍ବରରେ ଫୋନ୍ କରି ଜଣାଇବେ ବୋଲି ବୋର୍ଡ ସଭାପତି ଶ୍ରୀ ହାଜରା ସୂଚନା ଦେଇଛନ୍ତି। ଆପଣ ଦିନ 11ଟାରୁ 4ଟା ଭିତରେ ଆପଣ କଲ୍ କରି ଏଠି ଆପଣଙ୍କର ଅଭିଯୋଗ ଜଣାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ୱେବସାଇଟ୍ ଲଞ୍ଚ କରିଛନ୍ତି, ଆପଣ ସେଇ ୱେବସାଇଟ୍କି ଆପଣ କ୍ରୋମ୍ ଓପନ୍ କରି ଆପଣ ଡାଇରେକ୍ଟ ଆପଣ ରୋଲ୍ ନମ୍ବର ଦେଇକି ଆପଣ ଡିଟେଲ୍ସ ଚେକ୍ ଜାଣିପାରିବେ। ତା ସହିତ ଯେଉଁ SMS ଦିଆଯାଇଛି, ଆପଣ SMS ମଧ୍ୟ SMS କରି ଆପଣ ଡିଟେଲ୍ସ ଚେକ୍ କରି ଜାଣିପାରିବେ ଆପଣ ରୋଲ୍ ନମ୍ବର। ତା ସହିତ ଯଦି ଆପଣଙ୍କ ମାର୍କ କମିଯାଇଛି, ଆପଣ ରିଚେକିଂ କରିବାକୁ ଯାଉଛନ୍ତି ବା କିଛି ଅଭିଯୋଗ ଜଣାଇ ଯାଉଛନ୍ତି, ସେଥିପାଇଁ ମଧ୍ୟ ନମ୍ବର ଦିଆଯାଇଛି, ଫୋନ୍ ନମ୍ବର ଦିଆଯାଇଛି, ଯାହାକି ଆପଣ ହେଉଛି ଆସନ୍ତା 29 ତାରିଖରୁ ଅଗଷ୍ଟ 10 ପର୍ଯ୍ୟନ୍ତ ରହିବ। ଆପଣ ସେଇ ଡେଟ୍ ଭିତରେ ଆପଣ ଅଭିଯୋଗ ଜଣାଇ ପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବା ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.